ଦକ୍ଷିଣ ପୂର୍ବ ରେଳପଥ ର ଜେନେରାଲ ମେନେଜର ଶ୍ରୀ ସଞ୍ଜୟ ମହାନ୍ତି ଆଜି ବାରିପଦା ବେତନଟୀ ବାଙ୍ଗିରିପୋଷି ଷ୍ଟେସନ ପରିଦର୍ଶନ କରି ଫେରିଯାଇଛନ୍ତି। ଶ୍ରୀ ମହାନ୍ତି ଶୁକ୍ରବାର ସକାଳୁ ବାଙ୍ଗିରିପୋଷି ଷ୍ଟେସନରେ ଏକ ସ୍ୱତନ୍ତ୍ର ଟ୍ରେନରେ ପହଞ୍ଚି ଷ୍ଟେସନ ପରିସର ଓ ନୂତନ ନିର୍ମିତ କ୍ୱାର୍ଟର୍ସ ବୁଲି ଦେଖିବା ସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହି ଅବସରରେ ଗୋରୁମହିଷାଣି, ବାଙ୍ଗିରିପୋଷି ଓ କୁଳିଅଣା ରେଲୱେ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ଭେଟି ବାଙ୍ଗିରିପୋଷି ଷ୍ଟେସନର ଉନ୍ନତିକରଣ, ବାଙ୍ଗିରିପୋଷି ଗୋରୁମହିଷାଣି, ବୁଢ଼ାମରା ଚାକୁଳିଆର ରେଳ ସଂଯୋଗୀକରଣ, ନୂତନ ଷ୍ଟେସନ ଗଠନ ଓ ଅନ୍ୟାନ୍ୟ ଦାବି ପାଇଁ ଦାବିପତ୍ର ପ୍ରଦାନ କରିଥିଲେ।
ଆମେ ଆସିଛୁ ବାଙ୍ଗିରିପୋଷିରୁ ଗୋରୁମହିଷାଣୀ, ଯେଉଁଟାକି ମୟୂରଭଞ୍ଜର ଦୀର୍ଘ ଦିନର ଦାବି ଥିଲା, ତାର ପୂରଣ ପାଇଁ ଜିଏମ୍ ସାର୍ଙ୍କୁ ଦେଖା କରି ଏ ଦାବିପତ୍ର ଦେବା ପାଇଁ ଆସିଛୁ। ଗୋରୁମହିଷାଣୀ ବାଙ୍ଗିରିପୋଷି ରେଳ ସଂଯୋଗ ହେଇଯାଇ ତାହେଲେ ମୟୂରଭଞ୍ଜ, ଅଧା ମୟୂରଭଞ୍ଜର ଆପଣଙ୍କର ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି ଘଟିବ।
ଆମେ ଆସିଥିଲୁ ଜିଏମ୍କୁ ଦେଖା କରିବା ପାଇଁ। ଆମର ଡିମାଣ୍ଡ ଥିଲା ନବେଟିଠାରେ ଗୋଟେ ପ୍ୟାସେଞ୍ଜର ହଲ୍ଟ ହଉ, ଷ୍ଟେସନ ହଉ। ଏ ଦାବିଟା ଆମର ଦୀର୍ଘ ଦିନରୁ ଥିଲା। ଆମେ ଜଷ୍ଟ ରିମାଣ୍ଡ କରିବା ପାଇଁ ଆସିଥିଲୁ। ତ ସେଠି ନବେଟିରେ ଗୋଟେ ଷ୍ଟେସନ ହେଲେ ପାଖାପାଖି କୁଳିଅଣା ପଞ୍ଚାୟତ, ତା ପାଖାପାଖି ପୁରୁଣାପାଣି, ଡୁମ୍ବୁଢିଆ, ଭଗବାନପୁର, ଗୌଡ଼ରମା, କେଉଟରମାରି, ଚାନ୍ଦୁଆ, ନୁଧନା, ଏଇ ପାଖାପାଖିର ଗରିବ ଲୋକମାନେ ଉପକୃତ ହୁଅନ୍ତେ।
ଆମର ବହୁ ଦିନରୁ ଯେଉଁ ଜିନିଷ ଥିଲା ଏଠି ବାଙ୍ଗିରିପୋଷି ଷ୍ଟେସନର ଉନ୍ନତି ପାଇଁ, ସେ ବାବଦରେ ଆମେ ବହୁତ ଥର ଲେଖିଛୁ। ପ୍ରାୟ ଗଲା 30 ବର୍ଷ ଧରି ଲେଖା କାର୍ଯ୍ୟକ୍ରମ ଚାଲି ଆସିଛି, ଯାହାଫଳରେ କିଛିଟା ଫଳ ମିଳିଛି। କିନ୍ତୁ ମୁଖ୍ୟ ଜିନିଷ ଆଜି ବାଙ୍ଗିରିପୋଷି ଷ୍ଟେସନର ବିକାଶ ହେଇଛି। ଦୁଇ ତିନିଟା ଟ୍ରେନ୍ ଆମେ ପାଇ ଯେ ବାଙ୍ଗିରିପୋଷି ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଐତିହାସିକ ତଥା ଭୌଗୋଳିକ ଜାଗା। ଏ ଜାଗାର ନିଶ୍ଚିତ ଭାବରେ ଭବିଷ୍ୟତ ଉଜ୍ଜଳ ହେବ ଯଦି ଏ ଅଞ୍ଚଳକୁ ଆମର ଗୋରୁମହିଷାଣୀ ସହିତ ଟାଟା ସହିତ ସଂଯୋଗ କରାଯିବ ଏବଂ ଏପଟେ ଆମର ଅନ୍ୟାନ୍ୟ ରେଳ ପ୍ରକଳ୍ପ, ଯେଉଁଟାକି ମୟୂରଭଞ୍ଜ ମହାରାଜା 100 ବର୍ଷ ପୂର୍ବରୁ ରେଳ ଚଳାଚଳ କରିଥିଲେ ତାଳବନ୍ଦ। ତେବେ ଦ୍ୱିତୀୟ କଥା ହେଲା ଯେ ଆମେ ଆପଣଙ୍କର ଏଠି ରିଜର୍ଭେସନ୍ କାଉଣ୍ଟରଟା ଅତି ଶୀଘ୍ର କରିବା ପାଇଁ ଦରକାର, କାରଣ କମ୍ପ୍ୟୁଟର ଅଲରେଡ଼ି ହେଇଯାଇଛି ଏବଂ ରିଜର୍ଭେସନ୍ କାଉଣ୍ଟର ଏଠି କରାଯାଇନି। ପ୍ରଥମ ହେଲା ଫୁଲ୍ ଫେଜ୍ ଷ୍ଟେସନ୍ ବାଙ୍ଗିରିପୋଷିକୁ କରାଯାଇନି। କୋଟି କୋଟି ଟଙ୍କା ଏଠି ଖର୍ଚ୍ଚ ହେଇଛି କିଛି ଦିନ ଭିତରେ, କିନ୍ତୁ ଏପର୍ଯ୍ୟନ୍ତ ଫୁଲ୍ ଫେଜ୍ ଷ୍ଟେସନର ମାନ୍ୟତା ଦିଆଯାଇନି। ଫୁଲ୍ ଫେଜ୍ ଷ୍ଟେସନର ମାନ୍ୟତା ଯେପର୍ଯ୍ୟନ୍ତ ନ ଦିଆହେଇଛି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ, ଲେଖାଲେଖି ଜାରି ରହିବ ଏବଂ ଆଜି ମଧ୍ୟ ଆମେ ତାକୁ ଦେଉଛୁ। ତୃତୀୟ ଜିନିଷ ହେଲା, ଆମେ ଏଇଟା ଗୋରୁମହିଷାଣୀ ସହିତ ମିଶାଇବା ପାଇଁ ଆମ ମଧ୍ୟ ଦାବି ରହିଛି ଏବଂ ଏ ବାବଦରେ ମଧ୍ୟ ତାଙ୍କୁ ଲେଖିକି ଆମେ ଆମର ମେମୋରାଣ୍ଡାମରେ ଆଜି ଦେଉଛୁ। ଏବଂ ଚତୁର୍ଥ ଜିନିଷ ହେଉଛି ଆମର ଯେଉଁ ସୁପରଫାଷ୍ଟ ଟ୍ରେନ୍ଟି ଆସୁଛି, ଶାଲିମାର ଶିମିଳିପାଳ ନାମ ଦିଆହେଇଛି, ତାକୁ ବାରିପଦାରେ ଦୀର୍ଘ 2 ବର୍ଷ ହେଲା ତାକୁ ରଖି ଦିଆହେଇଛି, ଏକ୍ସଟେନସନ୍ କରାହେଉନି। ଏବଂ ଯେତେବେଳେ ମହାମାନ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି ତାଙ୍କର ମନ୍ କି ବାତ୍ରେ ଯେ ଏଇଟା କରିଡର ହେବ ଏ ପୂର୍ବାଞ୍ଚଳଟା, ତ କରିଡରର ମୁଖ୍ୟ ସର୍ବଶ୍ରେଷ୍ଠ ଜିନିଷ ହେଉଛି ଆମର ବାଙ୍ଗିରିପୋଷି ଗୋରୁମହିଷାଣୀ। ଏଇଟା ଯଦି ମିଶା ଯାଇପାରେ, ତାହେଲେ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଯାଇପାରିବୁ।
ତାପରେ ଶ୍ରୀ ମହାନ୍ତି ବାରିପଦା ଅଭିମୁଖେ ଯାତ୍ରା କରିଥିଲେ। ତେବେ ରେଳବାଇ କ୍ଷେତ୍ରରେ ଦୀର୍ଘଦିନ ଧରି ଅବହେଳିତ ମୟୂରଭଞ୍ଜ ଜିଲ୍ଲା ପାଇଁ କ'ଣ ନୂତନ ଘୋଷଣା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବାଙ୍ଗିରିପୋଷିରୁ ଅସିତ ଷଡ଼ଙ୍ଗୀ, ପ୍ରଦୀପ୍ତ ହୋତା, ସାଇବର ନିଉଜ୍।